ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ନାମ ଏସ୍ଏସ୍ସି ତାଲିକାରୁ ଦଳୀୟ ଭିତ୍ତିରେ ବାଦ୍ ଦିଆଯାଉଥିବା କଥା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ 30 ନମ୍ବର ଜୋନର କଂଗ୍ରେସ ସଭାପତି ରାଜେନ୍ଦ୍ର ପଣ୍ଡା ଅଭିଯୋଗ କରିଛନ୍ତି।
ଆମ ଗାଁ ଆମ ବିକାଶ, ଆମ ଗାଁ ଆମ ବିକାଶର ଡିଣ୍ଡିମ ପିଟୁଥିଲା ବେଳେ ଆଜି ଗରିବ ଅସହାୟ ମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସେମାନେ ବର୍ତ୍ତମାନ ସ୍ଵଛ ଭାରତ ମିଶନରେ ପାଇଖାନାରୁ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ବ୍ୟାପକ ଘୋଟାଲା 30 ନମ୍ବର ଜୋନ୍ ଆପଣଙ୍କର ବାଲିମ ପଞ୍ଚାୟତରୁ ଆରୁଆବୃତ୍ତି ପଞ୍ଚାୟତ ପର୍ଯ୍ୟନ୍ତ ଆଠଟି ପଞ୍ଚାୟତରେ ବ୍ୟାପକ ଘୋଟାଲା ଅଛି। ଏ ବାବଦରେ ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏହାକୁ ନିଶ୍ଚିତ ଭାବରେ ତଦନ୍ତ କରି ଗରିବ ଅସହାୟ ଲୋକମାନଙ୍କୁ ନ୍ୟାୟ ଦିଆଯାଉ।
କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ସ୍ଵଛ ଭାରତ, ଖାଦ୍ୟ ସୁରକ୍ଷା, ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ସହିତ ମଧ୍ୟ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି। 30 ନମ୍ବର ଜୋନରେ ଥିବା ଆଠଟି ପଞ୍ଚାୟତରେ ଆଜି ବି ଲୋକେ ଫାଇଲିନ ବାତ୍ୟାର କ୍ଷୟକ୍ଷତି ବାବଦରେ ସହାୟତା ପାଇପାରୁନାହାନ୍ତି। ନହରା, କୁସୁଡ଼ା, ନାଚିନ୍ଦା, ଖର୍ଦ୍ଦିପିପଳ ଆଦି ପଞ୍ଚାୟତର ଲୋକେ ଭୋଗରାଇ ବ୍ଲକ ବିଡିଓ ପାଖରେ ଗୁହାରି କରି ନିରାଶ ହେବା ପରେ ଗଣମାଧ୍ୟମର ସାହାରା ନେଇଥିବା କହିଛନ୍ତି। ତେବେ ହିତାଧିକାରୀ ଚୟନରେ ହୀନ ରାଜନୀତି ନକରି ଯୋଗ୍ୟ ହିତାଧିକାରୀ ଚୟନ କରାନଗଲେ 30 ନମ୍ବର ଜୋନର ଲୋକେ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, 30 ନମ୍ବର ଜୋନ୍ କଂଗ୍ରେସ ସଭାପତି।
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
କାରଣ ହେଉଛି 30 ନମ୍ବର ଜୋନ୍ ମୋର ଆଠଟି ପଞ୍ଚାୟତକୁ 30 ନମ୍ବର ଜୋନ୍ ବାଲିମ ଗ୍ରାମ ପଞ୍ଚାୟତ, ନହରା ଗ୍ରାମ ପଞ୍ଚାୟତ, କୁସୁଡ଼ା ଗ୍ରାମ ପଞ୍ଚାୟତ, ଗବଗାଁ ଗ୍ରାମ ପଞ୍ଚାୟତ, ନାଚିନ୍ଦା ଗ୍ରାମ ପଞ୍ଚାୟତ, ଖର୍ଦିମପଳ ଗ୍ରାମ ପଞ୍ଚାୟତ, ଆରୁଆବୃତ୍ତି ଗ୍ରାମ ପଞ୍ଚାୟତ, ପୁଟିଣା ଗ୍ରାମ ପଞ୍ଚାୟତ, ଏଇଭଳି ଆଠଟି ପଞ୍ଚାୟତକୁ ନେଇ ମୋର 30 ନମ୍ବର ଜୋନ୍। ଏଇ ଜୋନ୍ରେ ଏସ୍ଇସି ତାଲିକାରେ ବାଦ ପଡ଼ିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା, ଏ ବାବଦରେ ବ୍ୟାପକ ଘୋଟାଲା ହେଇଛି, ଯଦ୍ୱାରା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଅସହାୟ ଲୋକମାନେ ଆପ୍ଲାଏ କରିଥିଲେ, ତାକୁ ସେମାନେ ସବୁ ପ୍ରିଣ୍ଟର ସବୁ ଉଡ଼େଇ ଦେଇଛନ୍ତି କମ୍ପ୍ୟୁଟରରୁ। ଏ ବାବଦରେ ଆମର ପ୍ରିୟ ନେତା ସତ୍ୟଶିବ ଦାସ ଏ ବାବଦରେ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତଙ୍କ ସହିତ ବସି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଶ୍ରୀ ରାଉତ କଥା ଦେଇଥିଲେ ଯେ ଆମେ ଏକ ମାସ ଭିତରେ ୟାର ସୁସମାଧାନ କରିବୁ। ଏବଂ ଏ ଆରୁଆବୃତ୍ତି ପଞ୍ଚାୟତର ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ପୂନମ ଶବର, ଏବଂ ତାଙ୍କୁ ସେ ପଚାରିଥିଲେ ଯେ ମୁଁ ସମାଧାନ କରିବି, କିନ୍ତୁ ଆଜକୁ 3 ମାସ ଘଟିଗଲା, ଏଯାବତ ହେଇପାରିଲା ନାହିଁ। ଭାରତ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମ ଗାଁ ଆମ ବିକାଶ, ଆମ ଗାଁ ଆମ ବିକାଶ କରୁଥିଲା ବେଳେ ମଥା ଉପରେ ଛାତ ନାହିଁ କି ଆଜି ସ୍ୱଚ୍ଛ ଭାରତ ମିଶନରେ ପାଇଖାନାରେ ବ୍ୟାପକ ଦୁର୍ନୀତି ହେଇଛି ଏ ଆଠଟି ପଞ୍ଚାୟତରେ। ଏହାକୁ ଖୁଲାସା କରାଯାଉ ଏବଂ ଗରିବ ଅସହାୟ ଲୋକମାନେ ନ୍ୟାୟ ପାଆନ୍ତୁ। ଏବଂ 5 କିଲିଆ ଚାଉଳ, ଖାଦ୍ୟ ସୁରକ୍ଷା ଆକ୍ଟରେ 5 କିଲୋ ଚାଉଳ ପାଇବା ପରିବର୍ତ୍ତେ ଏଠି ରାଜନୀତିକରଣ କରାଯାଇଛି। ଗରିବ ଅସହାୟ ଲୋକମାନେ ଏଯାବତ ସେମାନେ ପାଇପାରୁନାହାନ୍ତି। ଏବଂ ରାଜସ୍ୱ ନିରୀକ୍ଷକଙ୍କ ଅଣ୍ଡରରେ ଥିବା ଏଇ ଆଠଟି ପଞ୍ଚାୟତର ଏଯାବତ ସେମାନେ ଖରା ବର୍ଷାରୁ ପଡ଼ି ରହିଛନ୍। ବାରମ୍ବାର ସରପଞ୍ଚ, ସମିତି ସଭ୍ୟମାନେ ଆନ୍ଦୋଳନ କରି ମଧ୍ୟ ସେମାନେ ଯାଇ କାରାବରଣ ଭୋଗିଛନ୍ତି। ଏଯାବତ ରାଜସ୍ୱ ନିରୀକ୍ଷଣ ଖଣ୍ଡେ ତାରପଲିନ ଯୋଗାଇ ପାରିଲେ ନାହିଁ। ସେଟା ଏକ ରାଜନୀତିକରଣ କରାଗଲା। ଏବଂ ଏ ବାବଦରେ ସତ୍ୟଶିବ ଦାସ ଆସି ପ୍ରତି ପଞ୍ଚାୟତରେ ପହଞ୍ଚି 10ରୁ 15 ଖଣ୍ଡ ତାରପଲିନ ଯୋଗାଇ ଦେଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସେମାନେ ବାଦ ପଡ଼ିଛନ୍ତି। ଏ ଆମର ଏକ ବିରାଟ ଘଟଣା। ଏବଂ ଉମ୍ଫାନରେ ଆସିଥିବା ଯେଉଁ ପଞ୍ଚାୟତକୁ ପଇସା, ସେଟାକୁ ରାଜନୀତିକରଣ କରି ବିଜେଡି ଘରକୁ ରାସ୍ତା କରାଯାଉଛି, ଅଥଚ ସାଧାରଣ ଲୋକଙ୍କ ରାସ୍ତା କରାଯାଉ ନାହିଁ। କିନ୍ତୁ ସେଠି ସାଧାରଣ ଲୋକମାନେ ବଳି ପଡୁଛନ୍ତି। ଏଠି ବ୍ୟକ୍ତିଗତ ଘରକୁ ରାସ୍ତା କରାଯାଉଛି, ଏକ ପଇସାକୁ ଅନିୟମିତତା କରାଯାଉଛି।
ଆଗାମୀ ଦିନରେ ଯଦି ପ୍ରଶାସନ ଆପଣଙ୍କ କଥା ନ ଶୁଣେ?
ତାହେଲେ ଆମେ ନିଶ୍ଚିତ ଭାବରେ 30 ନମ୍ବର ଜୋନ୍ ତରଫରୁ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳ ବାଲେଶ୍ୱରଙ୍କ ପାଖରେ ଆମେ ବ୍ୟାପକ ଭାବରେ ଆନ୍ଦୋଳନକୁ ଆଗେଇବୁ ଏବଂ ଆନ୍ଦୋଳନ କରିବୁ ଯେତେ ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳୁଛି।
Bureau report, Baleswar plus news.